ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ଜ୍ୟୋତ୍ସ୍ନା ମହାନ୍ତି, ଆଇନଜୀବୀ, ସମାଜସେବୀ, ଫାଉଣ୍ଡର, ଜନନୀ ପରିବାର ଟ୍ରଷ୍ଟ, ବାଲେଶ୍ୱର।
ଆପଣଙ୍କର ଏ ଯେଉଁ ଜନନୀ ପରିବାର ଉଦ୍ଦେଶ୍ୟ କ'ଣ?
ଜନନୀ ପରିବାରର ମୁଖ୍ୟ ମୂଳ ଲକ୍ଷ୍ୟ ହେଲା ଯେ ନିର୍ଯାତିତ, ନିଷ୍ପେଷିତ, ନିରକ୍ଷର ମହିଳାମାନଙ୍କୁ ନେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ତେଣୁ ଆଜିର ଦିନରେ ଆମର ନାରା ହେଉଛି ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଆଜି ହେଉଛି ନିରକ୍ଷରତା ବହୁତ ବଢ଼ିଯାଇଛି, ସ୍ୱାକ୍ଷର ବହୁତ କମ୍। ତେଣୁ ମାଆମାନଙ୍କୁ ଆମେ ସ୍ୱାକ୍ଷର କରିବୁ ଏବଂ ମାଆମାନଙ୍କୁ ସ୍ୱାବଲମ୍ବୀ କରିବୁ। ନାରୀ ଯେତେବେଳେ ଜାଗେ, ସେତେବେଳେ ଏ ଦେଶ ଜାଗେ। ନାରୀ ନ ଜାଗିଲେ ଦେଶ ଜାଗିବ। ନାରୀ ହେଉଛି କାଳୀ, ଦୁର୍ଗା, ମହିଷାମର୍ଦିନୀ, ସେ ଇତ୍ୟାଦି। ନାରୀର ରୂପରେଖ ବହୁତ। ତେଣୁ ମା ପରା ସେ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେ ପରିବ୍ୟାପ୍ତ, ସିଏ ହେଉଛି ମା। ତେଣୁ ଆଜି ମାଆକୁ ପ୍ରାଧାନ୍ୟ ଦେଉନାହାନ୍ତି। ମା ଯଦିଓ ମାଆକୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ମା କେବେ ପ୍ରାଧାନ୍ୟ ପାଇପାରୁନି, ସେଇ ତଳେ ଅଛି। ତେଣୁ ଆଜି ମାଆକୁ ଆମେ ବିଭିନ୍ନ ପ୍ରକାର କୌଶଳ ମାଧ୍ୟମରେ କେମିତି ମାଆମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବୁ, ଆଉ ମାଆମାନଙ୍କୁ କେମିତି ଏକତ୍ରିତ କରି ମାଆମାନଙ୍କୁ କେମିତି ଆଗକୁ ନେବୁ, ସେ ବାବଦରେ ଜନନୀ ପରିବାର ସବୁବେଳେ ଚେଷ୍ଟିତ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସଂସାରର ଯେଉଁ ଭଳିଆ ମହାମାରୀ ଭଳିଆ ବ୍ୟାପି ଚାଲିଛି ମଦ ନିଶା, ସେ ନିଶା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆଜି ମାଆମାନଙ୍କୁ ଆମେ ଏକତ୍ରିତ କରୁଛୁ। କାହିଁକି ଗଛ ମୂଳରେ ପାଣି ଦେଲେ ଗଛ ବଢ଼ିବ, ଯଦି ଗଛ ଅଗରେ ପାଣି ଦିଆଯାଏ ଗଛ ବଢ଼ିବ ନାହିଁ। ତେଣୁ ଗଛର ମୂଳ ହେଉଛି ଏ ସମାଜ। ଏ ସମାଜ ଯେଉଁଠି ଧ୍ୱସ୍ତ ବିଧ୍ୱସ୍ତ ହେଉଯାଉଛି ନିଶା ପାଇଁ, ତେଣୁ ଆମେ ଅଣ୍ଟା ଭିଡ଼ିଛୁ ଯେହେତୁ ନିଶା ବନ୍ଦ କରିବୁ। ନିଶା ବନ୍ଦ ହେଲେ ଦେଶର ଏଇ ଯେଉଁ ଘୃତଯଜ୍ଞ କିଛି ଆବଶ୍ୟକତା ନାହିଁ। ଯେଉଁ ଦେଶର ମାଆମାନେ ଯେ ଛୁଆ ଜନ୍ମ କରିକି ଟିକେ ଘିଅ ଖାଇତେ ପାଉନାହାନ୍ତି, ଯେଉଁ ଦେଶର ପିଲାମାନେ ଫଳ ଟିକେ ଖାଇବାକୁ ପାଉନାହାନ୍ତି, ଆଉ ଯେଉଁ ଦେଶର ରୋଗୀ ଟିକେ ଘିଅ ଖାଇବାକୁ, କ୍ଷୀର ଖାଇବାକୁ ପାଉନି, ସେ ଦେଶର ଟନ୍ ଟନ୍ ଘିଅ, ଟନ୍ ଟନ୍ କ୍ଷୀର, ଟନ୍ ଟନ୍ ଫଳ ପୋଡ଼ା ଯାଉଛି। ତେଣୁ ଆଜି ମାଆମାନେ ଏକତ୍ରିତ ହୋଇଛନ୍ତି ଯେ ଆମକୁ ଘୃତଯଜ୍ଞର ଆବଶ୍ୟକତା ନାହିଁ, ଆମକୁ ଜ୍ଞାନଯଜ୍ଞର ଆବଶ୍ୟକତା ଅଛି। ଆଉ ଯେଉଁଦିନ ମାଆମାନେ ଜ୍ଞାନୀ ହେଇଯିବେ, ସମାଜ ଜ୍ଞାନୀ ହେବ, ଆଉ ସମାଜ ଜ୍ଞାନୀ ହେଲେ ଏ ସଂସାର ରାମ ରାଜ୍ୟରେ ପରିଣତ ହେବ।